ବାସୁଦେବପୁର ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ। ସାଧାରଣ ଲୋକଙ୍କର କର୍ମୀମାନଙ୍କ ଉପରେ ରହୁନାହିଁ ଭରସା। ଏ ଗୋଷ୍ଠୀ କନ୍ଦଳ ଆଗାମୀ ନିର୍ବାଚନ ଉପରେ କୁପ୍ରଭାବ ପକାଇପାରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏହି ଦ୍ୱନ୍ଦ୍ୱକୁ ଦେଖି ଭୋଟରମାନଙ୍କ ମଧ୍ୟରେ ବିଜେପିର କାର୍ଯ୍ୟକଳାପ ଉପରେ ରହୁନାହିଁ ଭରସା। ପୌରପାଳିକା ପଞ୍ଚାୟତମାନଙ୍କରେ ଆସୁଥିବା ବିଭିନ୍ନ ଯୋଜନାରେ କାମକୁ ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଲାଗିବା ସହିତ ଦୁଇ ଦୁଇଟି ଫଳକ ଲଗାଇ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କେତେକ ସ୍ଥାନରେ ନିଜ ନିଜ ମଧ୍ୟରେ ବିବାଦ ଲାଗିବା ସହିତ ଥାନାରେ ମଧ୍ୟ ଉଭୟଙ୍କ ପକ୍ଷରୁ ଅଭିଯୋଗ କରାଯାଉଥିବା ଦେଖିବାକୁ ମିଳୁଛି। ଏମିତି ଦେଖିବାକୁ ଗଲେ ପଞ୍ଚାୟତ ନିର୍ବାଚନ ଯେତେ ନିକଟ ହେଉଛି, ବିଜେପି ଦୁଇ ଗୋଷ୍ଠୀ ମଧ୍ୟରେ କଳହ ସେତେ ଘନାଉଛି। ସୂଚନା ଅନୁଯାୟୀ, ଉନ୍ନତିମୂଳକ କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ ନାମରେ ଆସୁଥିବା ବେଳେ କାମ କରିବା ପାଇଁ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ରହୁଥିବା ନଜରକୁ ଆସୁଛି। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଯନ୍ତ୍ରୀମାନେ ସ୍ପଟକୁ ଯାଇ ଜିଓ ଟ୍ୟାଗ୍ କରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉକ୍ତ କାର୍ଯ୍ୟ ବନ୍ଦ ରହୁଥିବା ନଜରକୁ ଆସୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ପଞ୍ଚାୟତ ସମିତି ଅଧୀନରେ ଥିବା ଚୂଡ଼ାମଣି ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଉକ୍ତ ୱାର୍ଡରେ ସରକାରୀ ରାସ୍ତା ନଥିବା ସତ୍ତ୍ୱେ ଗ୍ରାମବାସୀମାନେ ନିଜ ଜମି ଦେଇ ଏକ ମାଟି ରାସ୍ତା ତିଆରି କରିଥିଲେ। ଜମି ଦେଇଥିବା ଲୋକମାନେ ଏକ ଏଫିଡେଭିଟ୍ ମାଧ୍ୟମରେ ସେ ରାସ୍ତା କରିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ଅନୁଦାନରେ ଏକ ପକ୍କା ରାସ୍ତା ତିଆରି ପାଇଁ ବିଭାଗୀୟ ଅଧିକାରୀଙ୍କ ନାମରେ ଆସିଛି କାର୍ଯ୍ୟାଦେଶ। ପଞ୍ଚାୟତ ସମିତି ଅଧିକାରୀଙ୍କ ସୂଚନା ମୁତାବକ, ଉକ୍ତ ପକ୍କା ରାସ୍ତା ତିଆରି ପାଇଁ କାହାରିକୁ କାର୍ଯ୍ୟାଦେଶ ଦିଆଯାଇ ନାହିଁ। ହେଲେ ନିଜ ଇଚ୍ଛାରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ରାସ୍ତା କାର୍ଯ୍ୟ ପାଇଁ ଲଢୁଛନ୍ତି ସଂଘର୍ଷ। ସମୟ ଆସିଲେ ସମାଧାନ ହୋଇଯିବ ବୋଲି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି ବିଡିଓ। ଏପଟେ ଉକ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ବିବାଦ ଯୋଗୁଁ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓରେ ଦେଖିପାରୁଥିବେ, ଚୂଡ଼ାମଣି ପଞ୍ଚାୟତର 6 ନମ୍ବର ୱାର୍ଡର ବିଜେପି କର୍ମୀ ଅନାନ୍ତି ଚରଣ ବେହେରା ତାଙ୍କର ସମର୍ଥକମାନେ ମାଲ ମେଟେରିଆଲ ପକାଇ କାମ ଆରମ୍ଭ କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅନ୍ୟ ଗୋଷ୍ଠୀର ତଥା ପୌରପାଳିକାର 5 ନମ୍ବର ୱାର୍ଡର କାଉନସିଲର ଜଗବନ୍ଧୁ ଦାସ ସାଙ୍ଗରେ କିଛି ଯୁବକଙ୍କୁ ନିଶା ଦେଇ ସାଙ୍ଗରେ ଏକ ଡାଲା ଅଟୋରେ ଇଟା, ବାଲି, ସିମେଣ୍ଟ ନେଇ ପହଞ୍ଚିବା ସହିତ ଜୋର ଜବରଦସ୍ତ କାମ କରିବାକୁ ଉଦ୍ୟମ କରୁଛନ୍ତି। ଏହା ଆମେ କହୁନାହୁଁ, ଆପଣମାନେ ଭିଡିଓରୁ ସମସ୍ତ ପରିସ୍ଥିତି ବିଷୟରେ ବୁଝିପାରୁଥିବେ। ଜଣେ ଜନପ୍ରତିନିଧି ହୋଇ କେମିତି ମହିଳା ତଥା ନିଜ ଦଳର କର୍ମୀମାନଙ୍କୁ ବ୍ୟବହାର କରୁଛନ୍ତି, ଯାହାଫଳରେ ଉକ୍ତ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। 6 ନମ୍ବର ୱାର୍ଡର କିଛି ଏସ୍ଓଜି ଗ୍ରୁପର ମହିଳାମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ଜଗବନ୍ଧୁ ଦାସଙ୍କୁ ବିରୋଧ କରିଥିଲେ। ଉକ୍ତ ଖବର ପ୍ରସାରଣ ହେବା ପରେ ସାମ୍ବାଦିକଙ୍କୁ କାଉନସିଲର ଜଗବନ୍ଧୁ ଦାସ ମାନହାନି କେସ୍ର ଧମକ ଦେଉଛନ୍ତି। ପୋଲିସ ଉପସ୍ଥିତିରେ ସମସ୍ତ ଘଟଣା ଦେଖିବାକୁ ମିଳିଛି। ଏମିତି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ କରି ବିଜେପି ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁନାହାନ୍ତି ତ? ଘଟଣାସ୍ଥଳରେ ଚୂଡ଼ାମଣି ସାମୁଦ୍ରିକ ପୋଲିସ ପହଞ୍ଚି କାମ ବନ୍ଦ କରିବା ସହିତ ଉଭୟ ପକ୍ଷଙ୍କୁ ଥାନାକୁ ଡକାଇଥିଲେ। ଉକ୍ତ ଘଟଣା ବିଷୟରେ କାଉନସିଲର ଜଗବନ୍ଧୁ ଦାସଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏପଟେ ବାସୁଦେବପୁର ପଞ୍ଚାୟତ ସମିତିର ଅଧିକାରୀ ତନ୍ମିତା କର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଉକ୍ତ ଘଟଣା ଉପରେ ଜିଲ୍ଲା ବିଜେପି ପକ୍ଷରୁ ଦୁଇ ଗୋଷ୍ଠୀଙ୍କ ବିରୋଧରେ କୌଣସି ପଦକ୍ଷେପ ନେବେ କି, ତାହା ଦେଖିବାକୁ ବାକି ରହିଲା। ବାସୁଦେବପୁର ବିଜେପିର ଏହି ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଆଗାମୀ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଅନନ୍ତ ଚରଣ ବେହେରା, ଚୂଡ଼ାମଣି ପଞ୍ଚାୟତ 6 ନମ୍ବର ୱାର୍ଡ଼ର ମୋର ଘର ଏବଂ ଏବଂ ବିଜେପିର ମୁଁ ଜଣେ ହେଉଛି ପଞ୍ଚାୟତ ସଭାପତି ଅଛି।
କ'ଣ ଘଟଣା ଘଟିଛି?
ଆଚ୍ଛା, ଆମର ଏ ଘଟଣା ହେଉଛି କ'ଣ, ଆମର ଅଙ୍ଗନବାଡ଼ିକି ଆଗରୁ ରାସ୍ତା ନଥିଲା। ଏ ଅଙ୍ଗନବାଡ଼ିକି ରାସ୍ତା କରିବା ପାଇଁ କିଛି ଗାଁ ଲୋକ ମିଶିକି ପଇସା ଏବଂ ଜାଗା ସାଇଟ୍ରୁ ଜାଗା ଦେଇକି ରାସ୍ତାଟା ଅଧା କରିଥିଲୁ, ଆଉ ଅଧା ବାକି ଥିଲା। ସରକାରୀ ଅନୁଦାନରୁ ଏ ରାସ୍ତାଟା କରିବା ପାଇଁ ସରକାରୀ ଅନୁଦାନରୁ ପଇସା କିଛି ଆସିଥିଲା। ତାକୁ କ'ଣ କରୁଛୁ ନା, ଜଣଙ୍କ ନାଁରେ ରେକମେଣ୍ଡ କରିକି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ରାସ୍ତାଟା କରିବା ପାଇଁ କିଛି ମାଲ ମେଟେରିଆଲ ଏବଂ ମହଜୁଦ ରଖିଦେଇଛୁ। ରାସ୍ତା 2 ଦିନ କାମ ଆରମ୍ଭ କରିଦେଇଥିଲୁ। ଏ ଘଟଣାକୁ ଶୁଣିକି ପାଖ ମ୍ୟୁନିସିପାଲିଟିର କିଛି କୁଚକ୍ରି ଲୋକ ଚନ୍ଦନ କମିଟି ନାଁରେ କରିବ ବୋଲିକି କାମ ଆସିଥିଲେ। ତା ପୂର୍ବଦିନ ଜେଇ ସାର୍ ଆସିଥିଲେ, ବସିକି କଥା ହେଲା। କଥା ହେଇସାରିଲା ପରେ ସେମାନେ କହିଲେ ଯେ କ'ଣ ନା, ଏ କାମଟା ସେମାନେ ସେ ଗାଁ ବାଲା ମିଶିକି କରିବେ। ତାପରେ ପୁଣି ଗତକାଲି ଗଲା ପରେ ଆଜି ମଧ୍ୟ ବି କିଛି ଜଗବନ୍ଧୁ ଦାସ ଯେ ମଦ ଲୋକଙ୍କୁ ଦେଇକି 30-40 ଜଣ ଲୋକ ଆସିକି ଏଠି ଗଣ୍ଡଗୋଳ କରିଛନ୍ତି ଏବଂ ଗଣ୍ଡଗୋଳ ଅଣାୟତ୍ତ ହେଇଗଲା। ଆମେ ବାଧ୍ୟ ହେଇକି ପୋଲିସକି ଫୋନ୍ କଲୁ। ପୋଲିସ ଆସିଲା ପରେ ବି ତଥାପି ସେମାନେ ମାନୁନଥିଲେ ଏବଂ ମାଲ ମେଟେରିଆଲ ଆଣିଥିଲେ। ଆମ ସ୍ତ୍ରୀ ଲୋକମାନଙ୍କୁ ଖରାପ ଭାଷା କରିକି ଗାଳିଗୁଲଜ କରିଛନ୍ତି ବହୁତ ଏବଂ ମାଲ ମେଟେରିଆଲ ଆଣିଥିଲେ, ସବୁ ଟେକା ଇଟା ଗୁଡ଼ାକ ଆଣିକି ସ୍ତ୍ରୀ ଲୋକଙ୍କ ଉପରକୁ ଫିଙ୍ଗା ଫିଙ୍ଗି କରୁଥିଲେ। ଏହା ଫଳରେ ମାନେ ପରିସ୍ଥିତି ଅଣାୟତ୍ତ ହେଇଥିଲା। ବାଧ୍ୟ ହେଇକି ପୋଲିସ ତାଙ୍କୁ ନେଇକି ଗଲା। କଥା ହେଲା ଯେ ଥାନାରେ ବସିକି ଆଲୋଚନା କରିବା ପାଇଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ୟାର ଥାନାରେ ବସିକି ଯେଉଁମାନଙ୍କର ଏଠି କାମଟା ଆସିଛି, ମାନେ ଅଙ୍ଗନବାଡ଼ି କରିବା ପାଇଁ, ସେ ଏସ୍ଏଚ୍ଜି ଗ୍ରୁପ୍ ହେଉ ବା ଗାଁ ବାଲାକୁ, ସେଇଠିକାର ବାସିନ୍ଦା ଲୋକଙ୍କୁ ଦିଆଗଲେ କାମ।
ଆପଣଙ୍କ ପରିଚୟଟା?
ମୁଁ ସସ୍ମିତା ସାହୁ। ଆମେ ହେନୁ ମା ଭଗବତୀ ଗ୍ରୁପର, SS group ସମସ୍ତେ ମେମ୍ବର ଅଛୁ।
ଘର?
ଆମେ ଚୂଡ଼ାମଣି ତେଲିସାହିର ଆମ ଘର ଆଉ 6 ନମ୍ବର ୱାର୍ଡ଼ରେ।
ହଁ, କ'ଣ ଘଟଣା ଘଟିଛି?
ଘଟଣା ଘଟିଛି ବୋଲି ଆମ ଗାଁକୁ ଆଗରୁ ବହୁତ ଅସୁବିଧା ହେଉଥିଲା ଯିବା ଆସିବା ପାଇଁ, ମାନେ ପିଲା ଛୁଆ ବି ଯିବା ପାଇଁ ରାସ୍ତା ନଥିଲା। ଗାଁ ଲୋକ କିଛି ମିଶିକି ଗୋଟେ ଅଳ୍ପ କିଛି ରୋଡ଼ଟେ ଆମେ କରିଥିଲୁ। କିନ୍ତୁ ଏବେ ସରକାରଙ୍କ ଅନୁଦାନରୁ କିଛି ଆମ ରାସ୍ତା ପାଇଁ ହେଉଛି। ବହୁତ ଭିତରେ ଆମର ଗୋଟେ ଅଙ୍ଗନବାଡ଼ି ଅଛି, ସେଇଠିକି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ କିଛି ଅନୁଦାନ ମିଳିଛି ରାସ୍ତା କରିବା ପାଇଁ। କିନ୍ତୁ ଅଲଗା କେଉଁ ଏଠି କୌଣସି ରାସ୍ତା ବି ଅଙ୍ଗନବାଡ଼ି ପାଇଁ ସରକାରୀ ଜାଗା ନାହିଁ। ଆମେ ନିଜସ୍ୱ ନିଜର ଜାଗାକୁ ଦେଇକି କିଛି ରାସ୍ତା ଗୋଟେ ବନେଇବା ପାଇଁ ଚାହୁଁଛୁ। କିନ୍ତୁ ଅଲଗା ସେଟା ମ୍ୟୁନିସିପାଲିଟିର ଜଣେ ଜଗବନ୍ଧୁ ଦାସ ଆଉ ଅନ୍ୟ ଅନ୍ୟ ତାଙ୍କର ସାଥୀମାନଙ୍କୁ ନେଇକି ଆସିକି ରାସ୍ତା କାମ ବନ୍ଦ କରୁଛନ୍ତି। ଆଉ ଆମେ ଚାହୁଁଛୁ ଆପଣ ମାନେ ଗୁରୁତ୍ୱର ଏ କଥାଟାକୁ କରିକି ଆମ ଗାଁ ଲୋକ ପ୍ଲସ୍ ଆମର ଯେଉଁ ଆମେ ସ୍ୱୟଂ ସହାୟକର ଗୋଷ୍ଠୀର ଯେଉଁ ମେମ୍ବରମାନେ ଅଛୁ, ସେଇମାନଙ୍କୁ ଏଟାକୁ ମାନେ ଦେଲେ ଆମେମାନେ ଆମ ରାସ୍ତାକୁ ଭଲ ଭାବରେ କରିପାରିବୁ ବୋଲି ଆମେ ସେଇଟା।
ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ଚୂଡ଼ାମଣି ଗାଁର ସରୋଜ କୁମାର ବେହେରା କହୁଛି। ସକାଳେ ମୁଁ ଯେତେବେଳେ ଘରୁ ଉଠିକି ଆସିଲି, ଆମର ମହିଳା କମିଟି ଯେଉଁ ଅଛନ୍ତି, ସେ ଗୋଟେ ଆମର ରାସ୍ତାରେ ଆଗରୁ କ'ଣ କାଦୁଅ ହେଉଥିଲା ରାସ୍ତା, ଆଗରୁ କିଛି ବି କାମ ହେଇଛି, ଆଉ କିଛି କାମ କରିବା ପାଇଁ ସେ ଚାହୁଁଥିଲେ। ସରକାରୀ ଅନୁଦାନ ମାଧ୍ୟମରେ ପଇସା କିଛି ଆସିଥିଲା, ସେ କରିବା ପାଇଁ ଚାହୁଁଥିଲେ। ଆଉ ଏମାନେ କିଛି ଅସାମାଜିକ ଲୋକ, ମାନେ ଯେଉଁ ୱାର୍ଡ଼ କ'ଣ ତ କାଉନସିଲର ଅଛନ୍ତି ମନ୍ଦାରୀରେ, ଯେଉଁ ଜଗବନ୍ଧୁ ଦାସ, ସିଏ ଆସିକି ଏଠି ଅଟକୁଛନ୍ତି ଯେ କାମ କରିପାରିବ ନାହିଁ, କାମ ବି ବନ୍ଦ କରୁଛନ୍ତି। ଆଉ ତାପରେ ବି ଆମକୁ ଧମକ ଦେଉଛନ୍ତି ଯେ ତୁମକୁ ସେ ରାସ୍ତାରେ ଆମେ ଛାଡ଼ିବୁ ନାହିଁ, ମ୍ୟୁନିସିପାଲିଟି ରାସ୍ତାରେ ଆମେ ଛାଡ଼ିବୁ ନାହିଁ, ଯଦି ଯିବ ଆମେ ତୁମକୁ ପିଟିଦେମୁ, ମାରିଦେମୁ, ଇଏ କରିଦେମୁ, ଏଇଭଳିଆ ଧମକ ଦେଉଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ପ୍ରଶାସନ ଯଦି ଆମ କଥା ବୁଝିବେ, ଆମେ କାମଟାକୁ ସୁରୁଖୁରୁରେ କରିପାରନ୍ତୁ।
ଅଙ୍ଗନବାଡ଼ିକି ଯିବା ପାଇଁ ରାସ୍ତା ନାହିଁ?
ରାସ୍ତା ନାହିଁ ଆଜ୍ଞା। ରାସ୍ତା ଆମେ ପର୍ସନାଲ ରାସ୍ତା ଯେଉଁ ଆମେ ଦେଇଛୁ, ସରକାରଙ୍କୁ ଦେଇଛୁ। ଦେଇସାରିଲା ପରେ ଆମର ଯେଉଁ କାମ ପାଇଁ ଯେଉଁ ମେଟେରିଆଲ ସବୁ ଆସିଛି, ସେ ମେଟେରିଆଲ ଅଟକୁଛନ୍ତି। ଆମ ଫଳକ ଆସିକି ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି, ଧମକ ଦେଉଛନ୍ତି, ଆମେ ମାରିମୁ, ପିଟିମୁ, ଇଏ କରିମୁ, ସେ କରିମୁ, ଏଇଭଳିଆ ସବୁ କହୁଛନ୍ତି।
ଏବେ ଏ ବାବଦରେ ପୋଲିସକି ଜଣେଇଥିଲେ?
ପୋଲିସ ବି ଆସିଥିଲେ, ପୋଲିସ କିନ୍ତୁ କିଛି କଥା ଶୁଣିଲେ ନାହିଁ, ପଳେଇଗଲେ। କହିଲେ ଯେ ତମେ ସେଇଠି ଚାଲ, ଆମେ ବୁଝିବୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଯେ ପୋଲିସ ପ୍ରଶାସନ ଆସିକି ଛିଡ଼ା ହୁଅନ୍ତୁ, ଆମେ ସୁରୁଖୁରୁରେ କାମଟା ଆମେ କରିପାରିବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।